ଯୁବ କଳିଙ୍ଗ ସଂଗଠନ ତରଫରୁ ଦେଶର ସର୍ବକନିଷ୍ଠ ସହୀଦ ବୀର ବାଜିରାଉତଙ୍କୁ ଭାରତରତ୍ନ ଦାବି ନେଇ ସାଇକେଲ ମାରାଥନ ଆୟୋଜିତ। ସମାଜରେ ଲୋକମାନଙ୍କ ଦୁଃଖ ଦୂର କରିବାକୁ ଖଣି ପ୍ରଭାବିତ ଅବିକଶିତ ଅଞ୍ଚଳ ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ଓଡ଼ିଶ ଗ୍ରାମରୁ ଯୁବ ଇଞ୍ଜିନିୟର ଦିବ୍ୟ ରଞ୍ଜନ ଷଣ୍ଢଙ୍କ ସାହାଯ୍ୟ ଏବଂ ସହଯୋଗରେ ଆରମ୍ଭ ହୋଇଥିଲା ଏକ ଛୋଟିଆ ସଂଗଠନ ଯୁବ କଳିଙ୍ଗ, ଯାହାର କି ସଦସ୍ୟ ସଂଖ୍ୟା ଏବେ 50ରୁ ଉର୍ଦ୍ଧ୍ୱ। ଗତ 2 ବର୍ଷ ଧରି ନିଜ ଅଞ୍ଚଳରେ ଯେତେବେଳେ କରୋନା କାୟା ବିସ୍ତାର କରିଥିଲା, ସେ ସମୟରେ ଲୋକମାନଙ୍କ ନିକଟରେ ସାହାଯ୍ୟ ସହଯୋଗ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ଏହି ସଂଗଠନ। ତେବେ ଏହି ସଂଗଠନ ଯୁବକଳିଙ୍ଗ ସଦସ୍ୟମାନଙ୍କ ଦ୍ୱାରା ସ୍ୱାଧୀନତା ଦିବସ ଅବସରରେ ଆୟୋଜିତ ଦୀର୍ଘ 25 କିଲୋମିଟରର ଏକ ଲମ୍ବା ସାଇକେଲ ରାଲି କରି ଦୃଢ଼ ସଂକଳ୍ପ ମନରେ ଭାରତର ସର୍ବକନିଷ୍ଠ ସହୀଦ ଭୁବନ ମାଟିର ସନ୍ତାନ ବୀର ବାଜିରାଉତଙ୍କୁ ଦେଶର ସର୍ବଶ୍ରେଷ୍ଠ ସମ୍ମାନ ଭାରତରତ୍ନ ପ୍ରଦାନ କରିବା ନିମିତ୍ତ ଦାବି ଉପସ୍ଥାପନା କରିଥିଲେ। ଏଥିସହିତ ଫାଇଟ୍ ଫର୍ ରାଇଟ୍ର ସ୍ଲୋଗାନ ଦେଇ ଆଗେଇ ଚାଲିଥିଲେ ଏହାର ସଦସ୍ୟମାନେ। କାଳୀବଜାରସ୍ଥିତ ବାଜିରାଉତଙ୍କ ପ୍ରତିମୂର୍ତ୍ତି ପରିକ୍ରମା କରି ନୀଳକଣ୍ଠପୁରସ୍ଥିତ ଶହୀଦ ସ୍ତମ୍ଭ ନିକଟରେ ପହଞ୍ଚି ଶେଷ କରିଥିଲେ ଏହି ସାଇକେଲ ରାଲି। ଏହି ଅବସରରେ ବାଜିରାଉତଙ୍କ ପ୍ରତିମୂର୍ତ୍ତି ଉପରେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସାଇକେଲ ରାଲି ଶେଷରେ ଏକ ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ସହୀଦ ବୀର ବାଜିରାଉତଙ୍କୁ କିଭଳି ଭାରତରତ୍ନ ସମ୍ମାନ ପ୍ରଦାନ କରାଯିବ ସେଥିପ୍ରତି ସମର୍ଥନ ଜଣାଇବା ସହିତ ବିଶେଷ ଆଲୋକପାତ କରାଯାଇଥିଲା। ମୁଖ୍ୟ ଅତିଥି ଗଣ ସଦସ୍ୟମାନଙ୍କୁ ପ୍ରଶଂସା କରିବା ସହିତ ଏହିପରି ମହତ୍ କର୍ମ ଜାରି ରଖିବାକୁ ଜଣାଇଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭୁବନ ବାଜିରାଉତ କଲେଜ ଅଧ୍ୟକ୍ଷ, ସମ୍ମାନିତ ଅତିଥି ଭାବେ ଭୁବନ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଦିଲୀପ ଦାସ, ବିନୟ ଦାସ, ବାବି ବାଜି, ବାଜିରାଉତ ବିକାଶ ପରିଷଦ ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ।
ଚାଲିରୁ ଆସିଛନ୍ତି, ଏପଟ ଜଣେ ଭାଇ ବସିଛନ୍ତି, ସେମାନେ ସେ ବି ଚାଲି ଚାଲି ଆସିଛନ୍ତି। ଆପଣମାନଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସ୍ୱାଧୀନତା ଆମର ଆଜି 75ତମ ସ୍ୱାଧୀନତା ସଂଗ୍ରାମ, ସ୍ୱାଧୀନତା ଦିବସ ଆଜି ପାଳନ କରାଯାଉଛି। ମଧ୍ୟରୁ ଆମର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ବାଜି ରାଉତ, ଯିଏକି ଆମର ଆପଣଙ୍କର ଏଇ ଭୁବନ ଏରିଆର। ସେ ନଦୀ ପାର ନ କରିବା ପାଇଁ ଇଂରେଜମାନଙ୍କୁ ନଦୀ ପାର କରେଇ ଦେଇନଥିଲେ, ଯେହେତୁ ସେ ଡକ୍ଟର କିନ୍ତୁ।
ଆଜିର ଆମେ ଯୁବକମାନଙ୍କୁ ଡାକି ଗୋଟେ ଚିନ୍ତାଧାରା କରିବୁ ବୋଲି ସମସ୍ତଙ୍କୁ ପରାମର୍ଶ ନେଇଥିଲୁ ବାଜିରାଉତଙ୍କୁ ଇଏ କରିବା ପାଇଁ, ଭାରତ ରତ୍ନ ଦେବା ପାଇଁ। ଆଉ ସେଇଥିପାଇଁ ସବୁ ଯୁବକମାନଙ୍କୁ ଆମ ଏରିଆର ଡାକି ଆମେ ଏକତ୍ରିତ କରିଥିଲୁ। ଏକତ୍ରିତ କଲା ପରେ ସେମାନେ ଆମ ନିଷ୍ପତ୍ତିରେ ସମସ୍ତେ ଆମକୁ କହିଥିଲେ ଯେ ନାଇଁ ଭାଇ, ଆମେ ସମସ୍ତେ ଯିବୁ, ଯେହେତୁ ସେ ଆମ ମାଟିର, ଆମ ଭୁବନ ମାଟିର ସନ୍ତାନ ସିଏ, ତାଙ୍କ ପାଇଁ କିଛି କରିବା ପାଇଁ ସମସ୍ତେ ଆମକୁ ପରାମର୍ଶ ଦେଲେ। ଆମେ ନେଲୁ ବି ତାଙ୍କର, ସିଏ ବି ଆମକୁ ଦେଲେ। ଦେଲା ପରେ ଆମେ ଚିନ୍ତା କଲୁ ଯେ ଅଗଷ୍ଟ 15 ଦିନ ଭଲ ଦିନ, ସେଇଦିନ ଆମେ ନିଷ୍ପତ୍ତି ନେଲୁ ଆସିକି ସାଇକେଲ ଯାତ୍ରା କରିବୁ ବୋଲି ଏଠି। ଆଉ ତାପରେ ଆମ ଏରିଆର ସ୍ୱାସ୍ଥ୍ୟ ସେବା ଜମା ଭଲ ନାହିଁ, ଯାହାକି ଆମେ ଏତେ ଗାଁ, ବହୁତ ଗାଁ, ବହୁତ ପଞ୍ଚାୟତ ଆମକୁ ମାନେ ଡିପେଣ୍ଡେଣ୍ଟ କରୁଛି ହସ୍ପିଟାଲ ଉପରେ। ଆମେ ସେଇ ପାଇଁ ବି ସରକାରଙ୍କ ପାଖରେ କିଛି ପହଞ୍ଚାଇବା ପାଇଁ ଏଇ ପଦକ୍ଷେପ ନେଇଛୁ।
ମୁଁ ଯୁବ କଳିଙ୍ଗ ସମାଜର ସଂଗଠନର ସଦସ୍ୟ। ଆଜି ଆମର ଯେଉଁ ସ୍ୱାଧୀନତା ଦିବସ ଉପଲକ୍ଷେ, 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ଯେଉଁ ଯୁବ କଳିଙ୍ଗ ସମାଜ ତରଫରୁ ସମସ୍ତ ସଦସ୍ୟକୁ ନେଇକି ଆମେ ଯେଉଁ ସାଇକେଲ ରାଲି କରିଛୁ, ଆମର ମୁଖ୍ୟ ଦାବି ହେଲା ଶହୀଦ ବାଜି ରାଉତଙ୍କର ଭାରତରତ୍ନ ମାନ୍ୟତା ଦିଆଯାଉ। ତା ସତ୍ତ୍ୱେ ସତ୍ତ୍ୱେ ଆମ ଅଞ୍ଚଳର ଯେଉଁ ସ୍ୱାସ୍ଥ୍ୟ ସେବା ଦିନକୁ ଦିନ ତଳଗତି ହେବାରେ ଲାଗିଛି, ତାର ଉନ୍ନତି କରାଯାଉ। ଯଦି ଏହାର ବିକାଶରେ କିଛି ସରକାର ପଦକ୍ଷେପ ନ ନିଅନ୍ତି, ତାହେଲେ ଆଜି ତ ସାମାନ୍ୟ ସାଇକେଲ ରାଲି ହେଇଛି, କିଛି ଦିନ ପରେ ଆମେ ଆହୁରି ତୀବ୍ର ପ୍ରକାଶର ଯୁଦ୍ଧ ଆରମ୍ଭ କରିବୁ, ଆହୁରି ଆମେ ଲଢ଼େଇ କରିବୁ, ଜୀବନକୁ ବାଜି ରଖାଇ ସତ୍ୟ, ଶାନ୍ତି, ନ୍ୟାୟ, ଧର୍ମର ମାର୍ଗରେ ଚାଲିବୁ। ଅସତ୍ୟ, ଅଧର୍ମ, ଅତ୍ୟାଚାର, ଅନ୍ୟାୟକୁ ପଛରେ ପକାଇ ଏ ଜୀବନକୁ ବାଜି ଲଗାଇ ଆମେ ସତ୍ୟ, ଶାନ୍ତି, ନ୍ୟାୟ, ଧର୍ମ ପଥରେ ଆଗେଇ ଚାଲିବୁ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବାଜି ରାଉତ ଅମର ରହେ, ଶହୀଦ ବାଜି ରାଉତ ଅମର ରହେ, ଶହୀଦ ବାଜି ରାଉତ ଅମର ରହେ।
I am Divya Prasad Sandha, President of Yuva Kalinga Social Organization. Today we organized on occasion of Independence Day is a cycle marathon, whose main demand was like we wanted to respect our martyred Baji Raut and We have a long back demand for health concerns. So we want to improve our health problems in our local sector. That's why today, based on two demand, we started our marathon, and every year we will continue this marathon and we will respect Baji Raut on every year doing a cycle marathon, and wherever the Baji statue is there, we will go to that Baji statue and respect and honor to the Baji Raut. And at the same time, we will continue to raise our slogans, raise our concerns, our local problems like your health problems, education problem in the society, so that there will be a local voice will be there to, so that everybody will be aware about what we are doing and what we are doing for. So finally, this is for our,
Bhuban ବ୍ଲକରୁ ନିର୍ମଳ ଦଳେଇଙ୍କ report, ନିର୍ମଳ ଟିଭି।
and we will continue for every year.